ଆଜି ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତର ଶେଷ ଦିନ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ମୁଖ୍ୟ ଅତିଥି। ଛାତ୍ରଛାତ୍ରୀଙ୍କୁ ଦେବେ ଦୀକ୍ଷାନ୍ତ ଅଭିଭାଷଣ। ଆଦିବାସୀ ସମ୍ପ୍ରଦାୟ ସମୂହ ସହ ଆଲୋଚନା। ରାଷ୍ଟ୍ରପତିଙ୍କ ଆଗମନ ପାଇଁ ଚଳଚଞ୍ଚଳ ବିଶ୍ୱବିଦ୍ୟାଳୟ। ବାତ୍ୟା ପାଇଁ ରହିଛି ପାଗ ଅନୁକୂଳ। ଆଜି ଘୂର୍ଣ୍ଣିବଳୟ, ଆସନ୍ତାକାଲି ଲଘୁଚାପ। 9 ତାରିଖ ଆଡ଼କୁ ନେଇପାରେ ବାତ୍ୟାର ରୂପ। ସମ୍ଭାବ୍ୟ ବାତ୍ୟା ମୋକାକୁ ନେଇ ବଢ଼ିଲା ଆଶଙ୍କା। ଆଇଏମ୍ଡି ଡିଜି କହିଲେ, ଲଘୁଚାପ ପରେ ସ୍ପଷ୍ଟ ହେବ ବାତ୍ୟାର ଗତିପଥ। ପୁରୀ ରଥଯାତ୍ରା ପାଇଁ ଆଜି ବସିବ ଦ୍ୱିତୀୟ ସମନ୍ୱୟ ବୈଠକ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଟିଂ। ନୀତି ଶୃଙ୍ଖଳା ସମେତ ଅନେକ ପ୍ରସଙ୍ଗରେ ହେବ ଆଲୋଚନା। ବିଭିନ୍ନ ବିଭାଗର ଅଧିକାରୀ ଓ ସେବାୟତ ହେବେ ସାମିଲ। ପୂର୍ବ ୟୁକ୍ରେନ୍ରେ ଚାଲିଛି ଜୋରଦାର ଲଢ଼େଇ। ବଖମୁତ କବ୍ଜା ପାଇଁ ଜି ଜାନ୍ ଲଗାଇଛି ରୁଷିଆ। କିଭ୍ ସେନାର ଜବାବୀ ହମଲାରେ ବ୍ୟାକଫୁଟ୍ରେ ୱାଗନର ଗ୍ରୁପ୍। ଆଗାମୀ ସପ୍ତାହେ ବେଶ୍ ଗୁରୁତ୍ୱପୂର୍ଣ୍ଣ କହିଲେ ପ୍ରିଗୋଜିନ୍। ଆଜି କିଙ୍ଗ ଚାର୍ଲସ ତୃତୀୟ ରାଣୀ କାମିଲାଙ୍କ ଅଭିଷେକ ଉତ୍ସବ। ୱେଷ୍ଟମିନିଷ୍ଟର ଆବେ ଓ ବକିଂହାମ ପ୍ୟାଲେସରେ 8 ତାରିଖ ଯାଏ ଚାଲିବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 70 ବର୍ଷ ପରେ ହେଉଛି ରାଜ୍ୟାଭିଷେକ। ସାମିଲ ହେଉଛନ୍ତି ବିଶ୍ୱର ବହୁ ତୁଙ୍ଗ ନେତା।